ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଭାଗୃହରେ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଦିବସ ଉପଲକ୍ଷେ ବିଡ଼ିଓ ରୀନା ନାୟକଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜମନକିରା ବ୍ଲକର ସରପଞ୍ଚ, ସମିତି ସାଙ୍ଗକୁ ସହକାରୀ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ରହି ପ୍ରବାଦ ପୁରୁଷ ତଥା ଭୂମିପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର ତୈଳଚିତ୍ର ମାଲ୍ୟାର୍ପଣ କରି ଧୂପଦୀପ ଦେଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସଭାରେ ବକ୍ତାମାନେ ଆଜିର ଏହି ଦିନର ମହତ୍ତ୍ୱ ଉପରେ ଆଲୋକପାତ କରି ସ୍ୱର୍ଗତ ବିଜୁବାବୁଙ୍କର ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ।
ଆମର ଓଡ଼ିଶାର ବୀରପୁତ୍ର, ଦ୍ୱିତୀୟ ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଜନ୍ମଦିନଟିରେ ମନେ ପକାଇ ଦିଏ ଆମର ପଞ୍ଚାୟତ ଗଠନ ବିଷୟରେ ଏବଂ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ, ଆମର ଗ୍ରାମରେ ଗ୍ରାମ ପଞ୍ଚାୟତ, ବ୍ଲକରେ ପଞ୍ଚାୟତ ସମିତି ଏବଂ ଜିଲ୍ଲାରେ ଜିଲ୍ଲା ପରିଷଦ, ଏଇ ତ୍ରିମେଣ୍ଟ ମିଶି ଆମର ଗ୍ରାମ, ବ୍ଲକ ଏବଂ ଜିଲ୍ଲାକୁ ସଶକ୍ତକରଣ କରି ଏବଂ ଆମର ଜୀବନର ମାନଦଣ୍ଡକୁ ଦୃଢ଼ୀଭୂତ କରି ଆମେ କିପରି ଭାବରେ ସୁଶାସିତ ହୋଇ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଏବଂ ବିଜ୍ଞାନ ସର୍ବ କ୍ଷେତ୍ରରେ ଆମେ ଉନ୍ନତି କରି ଆଗକୁ ଆଗେଇ ଯିବୁ, ସେଥିପାଇଁ ଆମକୁ ମନେ ପକାଇ ଦିଏ ପଞ୍ଚାୟତିରାଜ ଦିବସ। ଏବଂ ଆମର ବିଜୁ ପଟ୍ଟନାୟକଙ୍କ ଭିତରେ ଭରି ରହିଥିବା ଅଦମ୍ୟ ଚେଷ୍ଟା ଏବଂ ସାହସ, ଶକ୍ତି ସବୁକିଛି ଆମମାନଙ୍କ ଭିତରେ ତାହା ପ୍ରେରିତ ହୋଇ ଆମେ କିପରି ସୁଦୃଢ଼ ହେବୁ, ଆଜି ଆମେ ଏଇ ଜନ୍ମଦିନରେ ଏହା ହିଁ ଶିକ୍ଷା ଗ୍ରହଣ କରିଛୁ। ଧନ୍ୟବାଦ।
ସେହିପରି ଭାବରେ ଜମନକିରା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସଭାପତି ଶ୍ରୀ ଆଦିପ୍ରସାଦ ମହାକୁଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ଖୁଣ୍ଟିଆ, ଯୁବନେତା ଶ୍ରୀ ମିଲନ ଖୁଣ୍ଟିଆଙ୍କ ସମେତ ଦଳର ଆଗଧାଡ଼ିର କର୍ମୀଙ୍କୁ ନେଇ ବିଜେଡ଼ି କାର୍ଯ୍ୟାଳୟ ସମ୍ମୁଖରେ ବିଜୁବାବୁଙ୍କର 108ତମ ଜୟନ୍ତୀ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।